Hello dear students, this is Niranjan and welcome to my channel. ଆଜିର ଏଇ କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ଗଣିତ ବିଷୟର ସମର ଭେକେସନ୍ ହଲିଡେ ହୋମୱାର୍କ କ'ଣ କ'ଣ ଅଛି ସେସବୁ ଆମେ ଡିଟେଲ୍ସ ଆଲୋଚନା କରିବା। ଓକେ, ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନେବ ଆଉ ଭିଡ଼ିଓଟାକୁ ଲାଇକ୍ କରି ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟା ସେୟାର ମଧ୍ୟ କରିନେବ। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା। ତ ଦେଖ, 1 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ନିମ୍ନରେ ଦିଆଯାଇଥିବା ସଂଖ୍ୟାଗୁଡ଼ିକୁ ଭାରତୀୟ ସ୍ଥାନୀୟ ମାନ ଅନୁସାରେ ପଢ଼ ଓ ସେଗୁଡ଼ିକର ସଂଖ୍ୟା ନାମ ଉଭୟ ଭାରତୀୟ ଓ ଆମେରିକୀୟ ପ୍ରଣାଳୀରେ ଲେଖ ବୋଲି ବୋଲା ହେଲା। ତ ଦେଖ, ଯଦି ଆମେ ଏଇଠି ଦେଖ, ଫାଷ୍ଟ ସେ କ'ଣ କହିଛି? ଭାରତୀୟ ସ୍ଥାନୀୟ ମାନ ଅନୁସାରେ ପଢ଼ ବୋଲି ବୋଲା। ଭାରତୀୟ ସ୍ଥାନୀୟ ମାନ ହିସାବରେ ଯଦି ଆମେ ପଢ଼ିବା ତାହେଲେ କ'ଣ ହେବ? ତାହେଲେ ଦେଖ, ମୁଁ ଟିକେ ଜୁମ୍ କରୁଛି, ସୁବିଧା ହେବ। ବାସ୍, ଦେଖ, ଭାରତୀୟ ସ୍ଥାନୀୟ ମାନ ହିସାବରେ ଯଦି ଆମେ ପଢ଼ିବା ତ ଏଇଠି ଗୋଟେ କମା ଲଗେଇଦେବା, ଏଇଠି କମା। ତାହେଲେ କେତେ ହେଲା? 32,18,796 ହେଲା। ସେମିତି ଏଇଟା ଯଦି ଆମେ ପଢ଼ିବା, ଏଇଠି ଗୋଟେ କମା ଲଗେଇଦେବା, ଏଇଠି କମା ଲଗେଇଦେବା, ଏଇଠି କମା ଲଗେଇଦେବା। ତ ଇଏ କ'ଣ ହେଲା? 12,98,76,009 ହେଇଗଲା। ତାପରେ ଦେଖ, ଏଇଠି କମା ଦେବା, ଏଇଠି କମା ଦେବା। ଫାଷ୍ଟ ଆଡ଼ୁ ତିନିଟା ଛାଡ଼ିକି ତାପରେ ଦୁଇଟା ଦୁଇଟା ଏମିତି ହୁଏ। ଓକେ, ତାହେଲେ ଇଏ କେତେ ହେଲା? 76,58,909। ଓକେ, ତାପରେ ସେମିତି ଦେଖ, ଏଇଟା ଏଇଠି ଗୋଟେ କମା ଲାଗିଲା, ଏଇଠି ଗୋଟେ କମା ଲାଗିଲା, ଏଇଠି କମା ଲାଗିଲା। ତ ଇଏ କେତେ? 5,43,98,004। ତାପରେ ଏଇଟା ଦେଖ, ଏଇଠି ଗୋଟେ କମା ଲାଗିଲା, ଏଇଠି ଗୋଟେ, ତାପରେ ଏଇଠି ଗୋଟେ କମା ଲାଗିବ, ଏଇଠି ଗୋଟେ କମା ଲାଗିବ। ତ 408,06,57,899 ହେଇଗଲା। ତ ସବୁ ଜାଗା ଆମେ ଭାରତୀୟ ସ୍ଥାନୀୟ ମାନ ହିସାବରେ ପଢ଼ିଦେଲେ। ବର୍ତ୍ତମାନ ତାପରେ କହିଛି ସେଗୁଡ଼ିକର ସଂଖ୍ୟା ନାମ ଉଭୟ ଭାରତୀୟ ଓ ଆମେରିକୀୟ ପ୍ରଣାଳୀରେ ଲେଖ ବୋଲି ବୋଲା। ସଂଖ୍ୟାର ନାମ ମାନେ ଅକ୍ଷର ଲେଖିବ। ଆଉ ଏଇଟା ମୁଁ ଯେଉଁ ବର୍ତ୍ତମାନ ପଢ଼ିକି ତୁମକୁ କହିଲି, ସେଟାକୁ ହିଁ ତୁମ ଅକ୍ଷର ଲେଖିଦେଇପାରିବ। ଓକେ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ ମୁଁ ତୁମକୁ ଟିକେ ଆମେରିକୀୟ ପ୍ରଣାଳୀରେ ତୁମେ କେମିତି ଲେଖିବ ଏଇଟା ମୁଁ କହିଦେଉଛି। ହେଲା, ଆମେରିକୀୟ ପ୍ରଣାଳୀରେ ଯାହାକୁ ଆମେ ଇଣ୍ଟରନ୍ୟାସନାଲ୍ ସିଷ୍ଟମ୍ ଅଫ୍ ନୁମେରେସନ୍ ବୋଲି କହୁଛେ ଆମେ, ହେଲା, ଆନ୍ତର୍ଜାତୀୟ ସ୍ତରରେ ଆମେ କେମିତି ଲେଖୁଛେ ତାକୁ। ଓକେ, ଦେଖ, ଆନ୍ତର୍ଜାତୀୟ ସ୍ତରରେ ବହୁତ ସହଜ ପିଲାମାନେ। ଗୋଟେ ମୁଁ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଇଦେଉଛି। ମନେକର ମୁଁ ଲେଖିଲି 37187256840, ଏଗୁଡ଼ା ସଂଖ୍ୟାଟି ଅଛି। ହେଲା, ତ ଯଦି ଏଇଟା ଆମେରିକା ପ୍ରଣାଳୀରେ ବା ଆନ୍ତର୍ଜାତୀୟ ସ୍ତରରେ ଯଦି ଆମେ ତାର ସଂଖ୍ୟାଟାକୁ ଲେଖିବା, ତାହେଲେ ଏଠି କ'ଣ କରାଯିବ? ମନେ ରଖ ପିଲାମାନେ, ଏଠି କ'ଣ କରାଯାଉଛି? ଯଦି ଆମେ କମା ଦେବା ତାହେଲେ ଏପଟ ଆଡ଼ୁ ତିନିଟା ଲେଖା ଅଙ୍କ ଛାଡ଼ି ଛାଡ଼ି କମା ଦିଆଯାଏ। ହେଲା, ତ ଫାର୍ଷ୍ଟ ଦେଖ, ଏଇଟା କମା କେମିତି ଲାଗିବ। ତ ଦେଖ, ଏଇଠି ତିନିଟା ଅଙ୍କ ଛାଡ଼ି ଗୋଟେ କମା ଲାଗିଲା, ଆଉ ଥରେ ତିନିଟା ଅଙ୍କ ଛାଡ଼ି ଆଉ ଗୋଟେ କମା, ଆଉ ଥରେ ତିନିଟା ଅଙ୍କ ଛାଡ଼ି ଆଉ ଗୋଟେ କମା। ଓକେ, ତ ତମେ ଯଦି ତିନିଟା କମା ଲାଗିଗଲା, ମନେ ରଖ, ଯଦି ତିନିଟା କମା ଲାଗିଗଲା ତାହେଲେ ଫାର୍ଷ୍ଟ କମାଟା ଆମେ ପଢ଼ିବା କ'ଣ? ବିଲିୟନ ପଢ଼ିବା। ସେକେଣ୍ଡ କମାଟା କ'ଣ ପଢ଼ିବା? ମିଲିୟନ ପଢ଼ିବା। ଓକେ, ତାପରେ ଥାର୍ଡ଼ କମାଟାକୁ ଆମେ ହଜାର ବୋଲି ପଢ଼ିବା। ନେକ୍ସଟ ତାପରେ ଯାହା ଅଛି ଇଜିଲି ପଢ଼ି ଦେଇପାରିବ, କିଛି ଅସୁବିଧା ନାହିଁ। ଯେମିତି ଦେଖ, ଏଇଠି ଏକ୍ଜାମ୍ପଲ୍ ମୁଁ ଦେଉଛି। ତ ଏପଟ ଆଡ଼ୁ ଯଦି ଲାଗିଲା ବୋଲେ ଏ କମାଟା ଆମେ କ'ଣ ପଢ଼ିବା? ବିଲିୟନ ପଢ଼ିବା। ତାମାନେ ଇଏ କେତେ ହେଲା ଆମର? 37 ବିଲିୟନ, 37 ବିଲିୟନ। ବିଲିୟନ ମନେ ରଖ, ବିଲିୟନ ପରେ ଏଇଠି ଆମର 9ଟା ଅଙ୍କ ରହିବ। ଏଠି ଆମର କେତେଟା ଅଙ୍କ ରହିବ? ବିଲିୟନ ପରବର୍ତ୍ତୀ, ବିଲିୟନ ପରେ ଆମର 9ଟା ଅଙ୍କ ରହିବ। ଅଛି ନା ନାହିଁ? ଦେଖ, 1 2 3 4 5 6 7 8 9 ଅଛି ନା ନାହିଁ? 9ଟା ଅଙ୍କ ରହିବ ବିଲିୟନ ପରେ। ଓକେ, ଆଉ ମିଲିୟନ ପରେ 6ଟା ଅଙ୍କ ରହିବ। ଯେମିତି ଦେଖ, ଏଇଠି ଆମେ ଦେଖିବା, ତ ଫାର୍ଷ୍ଟ ଆମେ ପଢ଼ିଲେ ବିଲିୟନ, ତାପରେ କ'ଣ ରହିବ? ମିଲିୟନ। ତାମାନେ ଇଏ କେତେ ହେଲା ଆମର? 37 ବିଲିୟନ, ତାପରେ 187 ମିଲିୟନ, 187 ମିଲିୟନ ହେଲା। ମିଲିୟନ ପରେ 6ଟା ଅଙ୍କ ଅଛି, ଦେଖିପାରୁଛୁ ଏଇଠି। ତାପରେ 256 ହଜାର, ଏଇଟା ଆମେ କ'ଣ ପଢ଼ିବା? ହଜାର। ହେଲା, ଏଇଟା ଆମର ଯାହା ରହିଲା ଏଇଟା ଆମେ ହଜାର ବୋଲି ପଢ଼ିବା। ଏଇଟା ହେଲା ହଜାର। ଏଇଟା ଆମେ ପଢ଼ିଲେ ମିଲିୟନ, ମିଲିୟନ ହେଲା। ଏଇଟା ଆମେ ପଢ଼ିବା ମିଲିୟନ, ଏଇଟା ଆମେ ପଢ଼ିଦେବା ବିଲିୟନ, ବିଲିୟନ ହେଲା। ଏମିତି ପଢ଼ାଯାଏ, ବୁଝିପାରିଲ? ତ 256ଟା ହଜାର, ବାକି ଯାହା ଅଛି ଏଇଟା ଆରାମରେ କରିଦେଇପାରିବ 840। ଏଠୁ ଆଉ କିଛି ପ୍ରୋବ୍ଲେମ୍ ହେବନି, 840। ଠିକ୍ ଅଛି। ଦେଖ, ଆଉ ଥରେ ମୁଁ କହିଦେଉଛି, ଦେଖ, ଆଉ ଥରେ କହିଦେଉଛି। ଓକେ, ଏଠି କ'ଣ ପଢ଼ିଲ? ଏଇଟା ପଢ଼ିଲ ବିଲିୟନ। ହେଲା, ତ 37 ବିଲିୟନ 187, 187 କ'ଣ ମିଲିୟନ, 256,840, ଏମିତି ଏଟାକୁ ପଢ଼ାଯିବ। କ୍ଲିଅର? ତ ଚାଲ ବର୍ତ୍ତମାନ ଦେଖିବା ଗୋଟେ ଗୋଟେ କ'ଣ ଅଛି। ତ ଏଇଟାକୁ ଯଦି ଆମେ ଆମେରିକା ପ୍ରଣାଳୀରେ ଯଦି ଆମେ ଦେଖିବା, ତ ଫାର୍ଷ୍ଟ ଆମେ କମା ଲଗେଇଦେବା। ଏଇଟା ଦେଖ, ଗୋଟେ କମା ଲାଗିଲା, ଗୋଟେ କମା ଲାଗିଲା, ଏଠି ଗୋଟେ କମା ଲାଗିଲା, ତ ଏଠି ଦୁଇଟା କମା ଲାଗିଲା। ଦୁଇଟା କମା ଲାଗିଲା ମାନେ ଏଇଟାକୁ ଆମେ କ'ଣ ପଢ଼ିବା? ମିଲିୟନ ପଢ଼ିବା। ମିଲିୟନ, କାହିଁକିନା ମିଲିୟନ ପରେ 6ଟା ଅଙ୍କ ଅଛି। ଦେଖ ଏଇଠି, ତ ତାହେଲେ କେତେ ମିଲିୟନ ହେଲା? 3 ମିଲିୟନ। ତ ଇଏ ଆମର କ'ଣ ହେଲା? 3 ମିଲିୟନ ହେଲା। ତାପରେ କ'ଣ ହେବ? 218,796 ହେଇଗଲା। Very simple. Okay, ତାପରେ ଏଇଟା ଦେଖ, ତିନିଟା ଅଙ୍କ ଛାଡ଼ିକିରି ଆଉ ଥରେ ତିନିଟା ଅଙ୍କ, ଏତିକି ହେଲା। ଏଇଟା ଆଉ କମା ଲାଗିବନି, କାହିଁକିନା ଏଇଟା ଯଦି ଥା ତାହେଲେ କ'ଣ ଆଉ କମା ଲାଗିଥାନ୍ତା। ଏଇଟା ତ କିଛି ନାହିଁ, ଛାଡ଼ିଦିଅ ଏଇଟାକୁ। ଓକେ, ତାହେଲେ ଇଏ ଆମର କ'ଣ ହେବ ବର୍ତ୍ତମାନ? ଏଇଟା ଆମର ମିଲିୟନ ପଢ଼ା ହେବ। ତାମାନେ 129, 129 ମିଲିୟନ, 129,876,009 ସରିଲା।
ତାପରେ ଏଇଟା ଦେଖ, ଏଇଠି ଗୋଟେ କମା ଲାଗିଲା, ଏଇଠି ଗୋଟେ କମା ଲାଗିଲା। ତ 7,658,909 ସରିଲା। ନେକ୍ସଟ ତାପରେ ଦେଖ, ଏଇଟା କ'ଣ ହେବ? ଏଇଠି ଗୋଟେ କମା ଲାଗିଲା, ଏଇଠି ଗୋଟେ କମା ଲାଗିଲା। ତାମାନେ 54,398,004 ସରିଲା। ସେମିତି ଏଇଟା ଦେଖ, ଏଇଠି ଗୋଟେ କମା ଲାଗିଲା, ଏଇଠି ଗୋଟେ କମା ଲାଗିଲା, ଏଇଠି ଗୋଟେ କମା ଲାଗିଲା। ତ ଇଏ ଆମେ କ'ଣ ପଡ଼ିବ ଏବେ? 4 ବିଲିୟନ, 4 ବିଲିୟନ, ତାପରେ 80 ମିଲିୟନ 657,899 ହେଲା। ତ ଏମିତି ସବୁ କରାଯାଏ। ଏଇଟା ତମେ ଓଡ଼ିଆରେ ଲେଖିପାରିବ, ହେଲା, ଅକ୍ଷରରେ ଲେଖିବ ସବୁ ଯାହା। ସରିଲା 1 ନମ୍ବର। ବର୍ତ୍ତମାନ ଚାଲ 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖିଦିଅ ଟିକେ। 2 ନମ୍ବର କୋଶ୍ଚିନ୍ ଆମକୁ ଦେଲା, ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ଭାରତୀୟ ସ୍ଥାନୀୟ ମାନ ପଦ୍ଧତି ଅନୁସାରେ ଲେଖ ବୋଲି ବୋଲିଲା। ଭାରତୀୟ ସ୍ଥାନୀୟ ମାନ ଅନୁସାରେ ଆମେ ଲେଖିବା, ମାନେ ୟାକୁ ସଂଖ୍ୟା ହିସାବରେ ଲେଖିବା, କମା କମା ଦେଇକିରି, ହେଲା, ଭାରତୀୟ ସ୍ଥାନୀୟ ମାନ ଅନୁସାରେ। ଆଚ୍ଛା ଚାଲ, ସେ କ'ଣ ଦେଇଛି ଦେଖ, 2 କୋଟି 4 ଲକ୍ଷ। ଏଇଟା ତ ଅଲରେଡ଼ି ଭାରତୀୟ କ'ଣ ସ୍ଥାନୀୟ ମାନ ଲେଖା ହେଇଛି, ବଟ୍ ଏଇଟା ଅକ୍ଷର ଲେଖା ହେଇଛି, ଆମେ ତାକୁ ଅଙ୍କରେ ଲେଖିଦେବା। ତ ସବୁବେଳେ ମନେ ରଖ ପିଲାମାନେ, ଆକୁ ଯଦି ଆମେ ଅଙ୍କରେ ଲେଖିବା ତ ଏପଟ ଆଡ଼ୁ ଲେଖିବାକୁ ଚେଷ୍ଟା କରିବା, ହେଲା, ଏପଟ ଆଡ଼ୁ ଲେଖିଲେ ସୁବିଧା ହେବ। ଦେଖ, ଫାଷ୍ଟ କ'ଣ ଅଛି ଆମର? ଏଇଟା ଫାଷ୍ଟ କ'ଣ ଅଛି? 5020। ତ ଲେଖିଦେବା 5020, ହେଇଗଲା। ଓକେ, ତାପରେ କ'ଣ କହିଛି? 4 ଲକ୍ଷ। ତ ଦେଖ, ଏଇଟା ଏକ, ଦଶ, ଶହ, ହଜାର, ତାପରେ ଅୟୁତ, ଲକ୍ଷ। ଏ ଜାଗାରେ ଲକ୍ଷ ପଡ଼ିବ। ତ କେତେ ଲକ୍ଷ ନା 4 ଲକ୍ଷ। ତ ମୁଁ ଚାରି ପକେଇଦେଲି ଏଠି, ବୁଝିପାରୁଛ? ଏଠି ମୁଁ ଚାରି ପକେଇଦେଲି, ହେଲା ନା? ଦେଖ, ବର୍ତ୍ତମାନ 4,05,020 ହେଲା କି ଦେଖିଦିଅ ଏଠି ଭଲରେ। ତ ଦେଖ, 4 ଲକ୍ଷ, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, 4,05,020 ହେଲା। ତାପରେ କ'ଣ ଦେଖ ପଡ଼େ ନା 2 କୋଟି। ଆଚ୍ଛା, କୋଟି ପର୍ଯ୍ୟନ୍ତ ଚାଲ, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତ ଏଠି 2 କୋଟି ହେଲା। ଏଇଟା ସ୍ପେସ୍ ପଡ଼ିଲା, ଖାଲି ଜାଗା ରହିଲା, ତ ଏଇଟା ଶୂନ ପକେଇଦିଅ, ହେଇଗଲା ବର୍ତ୍ତମାନ। ଓକେ, ତ ୟାକୁ ତୁମେ କମା ଦେଇକି ଲେଖିପାରିବ। କମାଟା ଆମେ କେମିତି ଦେବା ଦେଖ, ଫାଷ୍ଟ ଏପଟ ଆଡ଼ୁ ତିନିଟା ଅଙ୍କ ଛାଡ଼ିକିରି, ତାପରେ ଦୁଇଟା, ଦୁଇଟା। ତ ଇଏ ଆମର କ'ଣ ହେଲା? 2,04,05,020 ହେଇଗଲା। Very simple. ଚલો ନେକ୍ସଟ, ଏଇଟା ଦେଖ, ଏଇଟା କ'ଣ ଅଛି? 3 ବିଲିୟନ 70 ମିଲିୟନ 6008। ଓକେ, ତ ଏଇଟା ତମେ ଯେମିତି ଲେଖିଲେ ବି ହେବ, ଏଇଟା ସୁବିଧାରେ ହେଇଯିବ, କିଛି ଅସୁବିଧା ନାହିଁ। ଦେଖ କ'ଣ ଦେଲା ଏଠି? 3 ମିଲିୟନ, ସରି, 3 ବିଲିୟନ। ବିଲିୟନ କହିଲା ମାନେ ତାପରେ କେତେ ଅଙ୍କ ରହିବ? ବିଲିୟନ କହିଲା ମାନେ ତାପରେ ନଅଟା ଅଙ୍କ ରହିବ। ତାମାନେ ଫାଷ୍ଟ ମୁଁ ଲେଖିଦେଉଛି 3 ବିଲିୟନ। ଏବେ ନଅଟା ଜାଗା ରହିବ ଏଠି, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ। ତଳେ ଲେଖିଦେଉଛି ମୁଁ ଜଷ୍ଟ ଏଇଟା ଅଲଗା ଜାଗା ଲେଖିବାରୁ। 3 ବିଲିୟନ ବୋଇଲେ ମୁଁ ଏଠି ତିନି ଲେଖିଦେଲି। ଏଠି ବର୍ତ୍ତମାନ ନଅଟା ସ୍ଥାନ ରହିବ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ ହେଲା। ତ ଦେଖ, ଏଇଟା ଆମେ କେମିତି ଲେଖିବା? ତ 3 ବିଲିୟନ ହେଇଗଲା, 3 ବିଲିୟନ ହେଇଗଲା। ତାପରେ 70 ମିଲିୟନ, 70 ମିଲିୟନ ବୋଇଲେ ମିଲିୟନଟା ଆମର କୋଉଠି ଆଉଥରେ ଆସିବ? ଏଇଠି କମା ଲାଗିବ, ହେଲା। ଏଇଠି 3 ବିଲିୟନ ଜାଗାରେ ଏଇଠି କମା ଲାଗିଲା। ନେକ୍ସଟ ଆଉଥରେ ଏଇଠି କମା ଲାଗିବ, ନେକ୍ସଟ ଆଉଥରେ ଏଇଠି କମା ଲାଗିବ। ହେଲେ ଏଇଠୁ ଏତି ଭିତରେ ଆମେ କ'ଣ ଲେଖିବା ଏଇଟାକୁ ନା 70 ମିଲିୟନ। ତାହେଲେ ଏଇଟା ଶୂନ ପଡ଼ିଯିବ, ଏଇଠି ହେଇଗଲା 70 ମିଲିୟନ ହେଇଗଲା। ତ 3 ବିଲିୟନ 70 ମିଲିୟନ। ତାପରେ 6008। ତ ଏଇଠି ଅଛି ଦେଖ 6000, ତାପରେ ଆଠ ହେଇଗଲା। ବାକି ଏଗୁଡ଼ା ଯଦି ଖାଲି ରହିଲା ତ ଏଇଠି ଶୂନ ଶୂନ ପକେଇଦିଅ, ବାସ୍ କମ୍ପ୍ଲିଟ୍ ହେଲା। ତ 3 ବିଲିୟନ, ଦେଖ ଆଉଥରେ କହିଦେଉଛି, ଇଏ କେତେ ହେଲା ଆମର? 3 ବିଲିୟନ, ତାପରେ 70 ମିଲିୟନ, ତାପରେ 6008 ହେଲା। ତ ଏ ସଂଖ୍ୟାଟା ପୁରା ଲେଖିବ କମା ଦେଇକିରି। ଏଠି ତିନିଟା ଲେଖେ ଏଇଟା। ହଁ, ଏଇଟା ତ ଆମର ଇଏ କ'ଣ ହେଲା? ଆମର ଆନ୍ତର୍ଜାତୀୟ ସ୍ତର ହେଲା। ସେ ଆମକୁ କୋଶ୍ଚିନ୍ କହିଛି ଭାରତୀୟ ସ୍ଥାନୀୟ ମାନ ଅନୁସାରେ। ତ ଏତିକି ସରି ସାରିଲା ପରେ ତମେ ଆଉଥରେ ଭାରତୀୟ ସ୍ଥାନୀୟ ମାନ ଅନୁସାରେ ଲେଖିପାରିବ। ଆଚ୍ଛା, ଏବେ ଯଦି ନୂଆରେ କମା ଦେବ ତାହେଲେ କ'ଣ ହେବ? ଦେଖ, ମୁଁ ଆଉଥରେ ଲେଖିଦେଉଛି ଏଇଟା 3070 3070, ତାପରେ ଆଉଥରେ ଦୁଇଟା ଶୂନ, ଆଉଥରେ ଛଅ, ଆଉଥରେ ଦୁଇଟା ଶୂନ, ଆଠ, ଏତିକି ଅଛି। ଓକେ, ତ ଏଇଟାକୁ ଯଦି ଆମେ ବର୍ତ୍ତମାନ ଭାରତୀୟ ସ୍ଥାନୀୟ ମାନ ଅନୁସାରେ ଲେଖିବା ତାହେଲେ ବର୍ତ୍ତମାନ କମା କୋଉଠି କୋଉଠି ପଡ଼ିବ ଦେଖ। ଏଠି ତିନିଟା ଅଙ୍କ ଛାଡ଼ିକି ତାପରେ ଦୁଇଟା, ତାପରେ ଦୁଇଟା ହେଲା, ଏମିତି ଆସିଲା। ତାମାନେ ଇଏ କ'ଣ ହେଲା ଆମର? 307 କୋଟି ହେଲା, 307 କୋଟି 6008 ହେଲା, 6008। ଲକ୍ଷ ତ କିଛି ନାହିଁ ଏଇଟା, ତ ଏଠି ଖାଲି 6008 ବୋଲି ଆମେ ପଢ଼ିବା। ତ 307 କୋଟି 6008। ଓକେ, ବୁଝିପାରୁଛୁ ନା? ସେମିତି ଦେଖ, ଏଇଟା ଆମେ ଏଇଠୁ କମା ଲଗେଇଦେବା, ଏଇଠି ଗୋଟେ, ତାପରେ ଦୁଇଟା ଅଙ୍କ, ତାପରେ ଦୁଇଟା ଅଙ୍କ। ତ 307 କୋଟି 6008 ହେଲା। ନେକ୍ସଟ, ତାପରେ 15 କୋଟି 12 ଲକ୍ଷ 25,090 ହେଲା। ତ ଏଇଟା ଆମେ ଲେଖିବା। ଦେଖ, ଇଏ କ'ଣ କହିଛି? 25,090। ଫାଷ୍ଟ ଲେଖିଦିଅ 25,090। ତ ଇଏ ହେଲା 25,090 ହେଇଗଲା, 25,090। ତାପରେ 12 ଲକ୍ଷ, ଏଠି ଆମେ ବାର ପକେଇଦବା, ଏକ, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ ହେଲା 12 ଲକ୍ଷ।
12,25,090 ହେଲା। ତାପରେ ସେ କହିଛି 15 କୋଟି, ହେଲେ 15 ପକେଇ ଏଠି, 15 କୋଟି ହେଇଗଲା। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ହେଇଗଲା, ସରିଲା। ଆକୁ ଯଦି ଆମେ କମା ଦେଇକି ଲେଖିବା, କମା ଦେଇକି ଲେଖିବା, ତାହେଲେ କ'ଣ ହେବ? ଏଠି ତିନିଟା ଅଙ୍କ ଛାଡ଼ିକିରି ଏଠି ଦୁଇଟା, ଏଠି ଦୁଇଟା ହେଲା। ତ 15,12,25,090, କ୍ଲିଅର? ତାପରେ ଡି ନମ୍ବର ଦେଖ, 8 ବିଲିୟନ 10 ମିଲିୟନ 300 ହଜାର 500। ଆଚ୍ଛା, 8 ବିଲିୟନ ତ ମୁଁ 8 ଲେଖିଦେଲି। 8 ବିଲିୟନ, 8 ବିଲିୟନ ପରେ ମାନେ ଏଠି ଆମର କେତେ? ନଅଟା ଅଙ୍କ ରହିବ। ତ ମୁଁ ଲେଖିଦେଉଛି, ସ୍ପେସ୍ ଛାଡ଼ି ଦେଉଛି। 1, 2, 3, 4, 5, 6, 7, 8, 9ଟା ଅଙ୍କ ସ୍ପେସ୍ ଛାଡ଼ିଦେଲି ମୁଁ। ବର୍ତ୍ତମାନ ଦେଖ, ତ 8 ବିଲିୟନ ହେଇଲା। ତାପରେ 10 ମିଲିୟନ ହେଲା। ଏଠି ବର୍ତ୍ତମାନ ଆମର କମା ଲାଗିଲା, ଏଠି ଗୋଟେ କମା ଲାଗିବ, ଏଠି ଗୋଟେ କମା ଲାଗିବ। ତ 8 ବିଲିୟନ କାମ ସରିଲା। ତାପରେ 10 ମିଲିୟନ, ଏଠି ଯଦି ବର୍ତ୍ତମାନ 10 ମିଲିୟନ ହେବ, 10 ହେଲେ ଏଠି ମୁଁ 10 ମିଲିୟନ ପକେଇ ଦେଉଛି, ଏଇଟା ଶୂନ ପଡ଼ିଯିବ ଏଠି। ତ 10 ମିଲିୟନ ହେଲା, 8 ବିଲିୟନ ହେଲା, 10 ମିଲିୟନ ହେଲା। ତାପରେ 300 ହଜାର, 300 ହଜାର ବୋଇଲେ ଏଇଟା ଆମେ ଲେଖିଦେବା 300 ହଜାର ହେଲା, 300 ହଜାର। ତାପରେ 500 ବୋଇଲେ 5 0 0 500 ହେଲା। ଓକେ, ତ ଆମର କ'ଣ ଆସିଲା? 8 ବିଲିୟନ 10 ମିଲିୟନ 300 ହଜାର 500। ୟାକୁ ଯଦି ଆମେ ଭାରତୀୟ ସ୍ଥାନୀୟ ମାନ ଅନୁସାରେ ଲେଖିବା, ତାହେଲେ କ'ଣ? ଦେଖ, ଭଲ ଲେଖିଦେଉଛି ଆଉଥରେ। 8 0 1 0 8 0 1 0, ତାପରେ 3 0 0 5 0 0 ହେଇଗଲା। ୟାକୁ ଯଦି ଆମେ ଭାରତୀୟ ସିଷ୍ଟମରେ ଲେଖିବା, ତାହେଲେ କ'ଣ ହେବ? କମା ଦେବା, ତିନିଟା ଅଙ୍କ ଛାଡ଼ିକି ତାପରେ ଦୁଇଟା, ତାପରେ ଦୁଇଟା। ତ ଇଏ ଆମର କେତେ ହେଲା? 801 କୋଟି 3 ଲକ୍ଷ 500, 801 କୋଟି 3 ଲକ୍ଷ 500 ହେଇଗଲା। ସରିଲା ପିଲେ। ନେକ୍ସଟ ଆସିଲା ବର୍ତ୍ତମାନ ଆମର 3 ନମ୍ବର କ୍ୱେଶ୍ଚନ୍। ତୁଳନା କର, କିଏ ବଡ଼ କିଏ ସାନ, ସମାନ, ଏଇଟା ସବୁ ଚିହ୍ନ ଲଗାଉଲି ଗଲା ଏଇଠି। ଆଚ୍ଛା ଦେଖ, ଏଇଠି ଏପଟେ ଅଛି 25,000, ଏପଟେ ଅଛି 25 ଲକ୍ଷ। ଅବଭିୟସଲି ଏଇଟା ଆମେ କହିପାରିବା 25 ଲକ୍ଷଟା ହିଁ ବଡ଼। ଓକେ, ତାପରେ ଦେଇଛି 700 ହଜାର, ଏଠି ଦେଇଛି 6 ମିଲିୟନ। ଆଚ୍ଛା, 700 ହଜାର ବୋଇଲେ କେତେ ହେଉଛି ଦେଖ। 700 ମୁଁ ପକେଇଦେଲି, ଜଷ୍ଟ ୱେଟ୍, 700 ପକେଇଦେଲି, ଆଉ ହଜାର ଜାଗା ଆମେ ତିନିଟା ଶୂନ ପକେଇଦେବା, ହେଇଗଲା 700 ହଜାର କମ୍ପ୍ଲିଟ୍। ବର୍ତ୍ତମାନ 6 ମିଲିୟନ ଲେଖିବା। 6 ମିଲିୟନ କେତେ ହେବ? 6 ପାଖରେ ଛଅଟା ଶୂନ ପଡ଼ିଯିବ। 1, 2, 3, 4, 5, 6, ଏତିକି ପିଲେ। ମିଲିୟନ ବୋଇଲେ ଛଅଟା ଶୂନ ଲାଗିଯିବ, ବିଲିୟନ ବୋଇଲେ ନଅଟା ଶୂନ ଲାଗିଯିବ। ତ ବର୍ତ୍ତମାନ ତୁମେ ନିଜେ ଆରାମରେ କମ୍ପେୟାର କରିପାରିବ କିଏ ବଡ଼ କିଏ ସାନ। ଦେଖ, ବଡ଼ ସାନ କେମିତି ଜାଣିବା? ଦେଖ, ଭାରତୀୟ ଯଦି ଆମେ କ'ଣ ଭାରତୀୟର ଯେଉଁ ସଂଖ୍ୟା ନିୟମ ଅନୁସାରେ ଆମେ ପକାଇବା, ତାହେଲେ କ'ଣ ହେବ? ଏଇଠି ଗୋଟେ କମା ଲାଗିଲା, ଏଇଠି କମା ଲାଗିଲା, ତାହେଲେ ଆମର କେତେ ହେଲା? 60 ଲକ୍ଷ ହେଲା, 60 ଲକ୍ଷ। ଇଏ କ'ଣ ହେଉଛି? ଇଏ କ'ଣ ହେଉଛି? ଦେଖ, ଏଠି କମା ଲାଗିଲା, ଇଏ କ'ଣ ଆମର 7 ଲକ୍ଷ ହେଲା, ବୁଝିଲ ନା ନାଇଁ? ଦେଖ, 7 ପାଖରେ ଏଠି ପାଞ୍ଚଟା ଶୂନ, ଗୋଟେ ଏଇଠି ଅଛି 6 ପାଖରେ ଛଅଟା ଶୂନ, ତାହେଲେ ଇଏ ଆମର କେତେ ହେଲା? 60 ଲକ୍ଷ, ବଟ୍ ଇଏ ହେଲା ଆମର 7 ଲକ୍ଷ। ଓକେ, ତାମାନେ ଅବଭିୟସଲି ଏଇଠି ଆମର 6 ମିଲିୟନଟା ହିଁ ବଡ଼ ହେଉଛି, ହେଲା। 6 ମିଲିୟନ ମାନେ କେତେ ହେଲା? 60 ଲକ୍ଷ ହେଲା। ଓକେ, 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, 60 ଲକ୍ଷ ହେଲା। ବଟ୍ ଇଏ 700 ହଜାର ବେଲେ କେତେ ହେଲା ଆମର? 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, 7 ଲକ୍ଷ ହେଲା। କ୍ଲିଅର? ଚલો ନେକ୍ସଟ ସି ନମ୍ବରଟା ଦେଖ। 8 ବିଲିୟନ କହିଲା, 8 ବିଲିୟନ ବେଲେ 8 ଲେଖିଦେବା, ତାପରେ କେତେଟା ଶୂନ ପଡ଼ିବ? ନଅଟା ଶୂନ ପଡ଼ିବ। 1, 2, 3, 4, 5, 6, 7, 8, 9 ହେଲା। ତାପରେ 450 ହଜାର, 450 ହଜାର ବେଲେ ତିନିଟା ଶୂନ ହେଲା। ତ ଏଇଠି ତମେ ଦେଖିଲେ ଜାଣିପାରୁଥିବ, ଅବଭିୟସଲି 8 ବିଲିୟନଟା ହିଁ ବଡ଼ ହେଉଛି ଆମର। କ୍ଲିୟର? ଚલો ନେକ୍ସଟ। ତାପରେ ଦେଲା 220 ଲକ୍ଷ। ତ 220 ଆଉ ଲକ୍ଷ ବେଳେ ତମେ ଜାଣିଛ ପାଞ୍ଚଟା ଶୂନ ପଡ଼େ। 1, 2, 3, 4, 5ଟା ଶୂନ ହେଲା। ବୁଝିଲ? ମନେକର ମୁଁ 1ରେ ପାଞ୍ଚଟା ଶୂନ ପକେଇଲି, ହେଲା। ତ 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ ହେଲା ନା ନାଇଁ? ତ 1 ଲକ୍ଷ କେତେ ହେଲା? 1ରେ ପାଞ୍ଚଟା ଶୂନ ପଡ଼ିଲା। ସେମିତି 220 ଲକ୍ଷ ବୋଲେ 220 ଲେଖିଦେଲି, ଲକ୍ଷ ହେଲେ ପାଞ୍ଚଟା ଶୂନ, 1, 2, 3, 4, 5ଟା ହେଲା। ବର୍ତ୍ତମାନ ଦେଖ, 9 ମିଲିୟନ ଲେଖିବା। 9 ଲେଖିଦେଲି, ମିଲିୟନ ମାନେ ଛଅଟା ଶୂନ, 1, 2, 3, 4, 5, 6। ଓକେ, ତ ବର୍ତ୍ତମାନ ଏଇଟା ଯଦି ଆମେ କ'ଣ ଦେଖ, ଆମେ କମା ପକେଇବା, ତ ଏଇଠି ଗୋଟେ କମା ପଡ଼ିଲା, ଏଇଠି ଗୋଟେ କମା ପଡ଼ିଲା, ତାହେଲେ ଇଏ ଆମର କେତେ ପଳେଇ ଆସିଲା? ଇଏ ଆମର ପଳେଇ ଆସିଲା 90 ଲକ୍ଷ। ଇଏ ଆମର ପଳେଇ ଆସିଲା କେତେ? 90 ଲକ୍ଷ। ଓକେ, ଏଇଟା ଯଦି ଆମେ ଚେକ୍ କରିବା, ଏପଟେ ଦେଖ, 1, ଏଇଟା ଗୋଟେ କମା ଲାଗିଲା, ଏଠି ଗୋଟେ କମା ଲାଗିଲା, ଏଠି ଗୋଟେ କମା ଲାଗିଲା। ତ ଇଏ ପଳେଇ ଆସିଲା ଆମର 2 କୋଟି 20 ଲକ୍ଷ ହେଲା। 2 କୋଟି 20 ଲକ୍ଷ ହେଲା, 2 କୋଟି 20 ଲକ୍ଷ ହେଲା। ତ ଇଏ ଆସିଲା ଆମର 90 ଲକ୍ଷ। ତ ଅବଭିୟସଲି ଏଇଟା ହିଁ ବଡ଼ ହେବ, 220 ଲକ୍ଷଟା ହିଁ ବଡ଼ ହେବ। କ୍ଲିଅର? ବାସ୍, ସରିଲା ପିଲାମାନେ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓଟାକୁ ଲାଇକ୍ କରିବ, ସାଙ୍ଗସାଥି ସେୟାର କରିବ, ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।
ଓକେ, ତେବେ ଚାଲ ଭିଡ଼ିଓ ଶେଷ କରିବା। କିପ୍ ଲର୍ଣ୍ଣିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।